ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା। ସମୟ 7ଟା ବାଜିଗଲାଣି, କିନ୍ତୁ ଏତେ ଜୋର ଶୀତ ଯେ ମୋଟେ ସାଉଣ୍ଡଟା କମେଇଲା ଟିକେ। ଏତେ ଜୋର ଶୀତ, ମୁଁ ଆଉ ଉଠି ପାରୁନି ଶୀଘ୍ର। ଦେହ ବି ବହୁତ ଅସୁସ୍ଥ, ଅଣ୍ଟା ଲାଗି। ଏଠି ବାବା ବାହାରିଲେଣି ଗାଧେଇବାକୁ, ପହିଲମ୍ୟାନ୍। ମୁଁ ଏବେ ଚା କରିକି ଆଣୁଛି। ଆସନ୍ତୁ ପିଲାମାନେ, ଚା ପିଇବା ସମସ୍ତେ ସାଙ୍ଗ ହେଇ। ମୁଁ ଗରମ ପାଣି ପିଇ ସାରିଲୁଣୁ, ଚା ପିଇବା। ସାନ ଗଧିର କଣ ଆଜି ସ୍କୁଲ ଛୁଟି, ଯାଇଛି ବାଥରୁମ୍ ଗଲାଣି। ପହିଲମ୍ୟାନ୍ ଆମର ବସିଛନ୍ତି ଏଇଠି। ଆଉ ଆମର ଉପରେ ଆମ ସମସ୍ତଙ୍କର ପ୍ରିୟ କାଳିଆ ବଳିଆ ବସିଛନ୍ତି। ଏଠି ଭାତ ଫୁଟିଲାଣି। କାଲିର ଡାଲମା ଥିଲା, ତାକୁ ଗରମ ବସେଇ ଦେଇଛି, ସେ ଟିକେ ଫୁଟିବ। ଏତକ ଡାଲମା ଅଛି, କ'ଣ ହେବ? ଆମ ଡାଲମା, ତାଙ୍କ ସେ ଡାଲମା, ତାକୁ ମିଶେଇକିରି ବସେଇ ଦେଇଛି। ଏଠି କଲରା ଆଳୁ ଭର୍ତ୍ତା ଥିଲା, ତାକୁ ଗରମ କରିଦେବି, ଟିକେ ପିଆଜ ଛୁଙ୍କ କରିଦେବି। କାଲି ସାଧା ଛୁଙ୍କ କରିଥିଲି, ଏବେ ଟିକେ ତାକୁ ପିଆଜ ଛୁଙ୍କ କରିଦେବି। ଆଉ ସେ ଯେଉଁ ଆଳୁ ଉପରଟା ପାଇଁ ଆଳୁ ଭର୍ତ୍ତା କରିଥିଲି, ସିଏ ବି ଭିତରେ ଅଛି। ଦେଖିବି ଯଦି ପାରିବି ଆଉ ଟିକେ ଭଜା ଭାଜି ପାରିବି ଭାଜିବି, ନହେଲେ ନାହିଁ ଆଉ। ତେଣୁ ଚାଲନ୍ତୁ ଚା ପିଇକିରି ଟିକେ ଟାଣ ହେଲେ କାମ ଯଦି ହେବ ହେବ, ନହେଲେ ନାହିଁ। ମୁଁ ଆଉ କଷ୍ଟ ସହିକିରି ଆଉ କରିପାରୁନି। ମୋ ସାଙ୍ଗରେ ଆଜି ଥାଆନ୍ତୁ, ସୁଖ ଦୁଃଖରୁ କିଛି କିଛି ମୋ ପିଲାଙ୍କ ସହିତ ସେୟାର କରିବି ଆଜି। ତେଣୁ ଚାଲନ୍ତୁ। କାଲି ତ ଭଲରେ ଗଲା, କିନ୍ତୁ ଶରୀରଟା ଟିକେ ବହୁତ କଷ୍ଟ ହେଲା। କାଲି ଦିନଟା କିନ୍ତୁ ଭଲରେ ଗଲା। ହଉ ଚାଲନ୍ତୁ, ଚା ପିଇକିରି ଏନ୍ଜୟ କରିବା। ପିଲାମାନେ, କୋବି ବିନ୍ସ ଆଳୁ ଭଜା ହେଇଗଲା। କଲରା ଆଳୁ ଛୁଙ୍କ କରିକି ବାବା ଖାଇସାରିଲାଣି ଏଠି। ଆଉ ଡାଲମା ତ କହୁଥିଲି ଫୁଟେଇ ଦେଇଛି, ଭାତ ହେଇଗଲା। ବାବାଙ୍କର ଟିଫିନ୍ ଅଧା ସଜଡ଼ା ହେଇଛି, ଭଜା ଦିଟା ପଶିବ। ସେପଟରେ କାଳି ଆସିଲାଣି ଖାଇବାକୁ, ଚାଲଣି ଦେଖାଉଛି। ହା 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 ହା, ଶୀତରେ କାଳି ଖାଇଲେ ଉଠିଲା ଟିକେ। ବାବା ଆଡ଼େ ମୁଁ କାଳି ଖାଇଲା ନା ନାହିଁ ଦେଖି। କୋଉଠି ତାକୁ ଦେଇଛ? ଏଠି କାଳି ଖାଉଛି। କାଲିର ଯେଉଁ ଡାଲମା ଥିଲା, ତା ଦେହରେ ଭାତ ଫାତ ଗୋଳେଇକିରି ଆଉ ଥରେ ତାକୁ ଦେଉଛନ୍ତି। କାଳି ଖାଉଛି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ବାବାଙ୍କର ଏଠି ଟିଫିନ୍ ଶୀତଳା ଲାଗି ଭଜା ଦିଟା ଦେବା। ସେ ଟୋପିଟାକୁ ଦିଅ। ବାବା ବାହାରିଲେ ଡ୍ୟୁଟିକି। ମୁଣ୍ଡ ଟୋପିଟାକୁ ଦଉନା।
ଟୋପି ଗାଡ଼ିରେ ବସେଇ ନା ଏବେ ଏଇଠୁ ଦେବି।
ମୁଁ ଆଉ ଯାଉନି ହେଲା। ତା ମୁଣ୍ଡରୁ ସିଏ ବାଛୁଛି, ଇଏ ତା ଦେହରୁ ବାଛୁଛି। ଉକୁଣି ଖା ଖାଇ ହେଉଛନ୍ତି ତା।
ଆଙ୍କ ମୁଣ୍ଡ ଉଙ୍କୁଣି କୋଉଠି ଅଛି?
ଅପରିଷ୍କାର ହେଉଛନ୍ତି, ଉକୁଣି ହେବନି? ସିଏ ତା ମୁଣ୍ଡରୁ ଦେଖୁଛି, ଇଏ ତା ମୁଣ୍ଡରୁ ଦେଖୁଛି। ତା କୋଉଠି ଗୋଟେ ଛୁଆ ପଶିଗଲେ ଯାଇ। ଶୀତ ସକାଶେ ଶୀତ ଏଇଠି ଆଉ ଗୋଟେ ବଇଛି। ପିଲାମାନେ, ବର୍ତ୍ତମାନ ମୋର ପ୍ରତିଦିନର ଠାକୁର ପୂଜା ସରିଗଲା। ଚାଲନ୍ତୁ ଯିବା, ଠାକୁରଙ୍କୁ ଦେଖିବା। ଆମର ତ ନୀତିଦିନିଆ ଗୃହିଣୀମାନଙ୍କର କାମ ହେଉଛି ଠାକୁର ପୂଜା, ରୋଷେଇ କରିବା ବା ପିଲାମାନଙ୍କୁ ଟାଇମ୍ରେ ସ୍କୁଲ ପିଲାମାନଙ୍କୁ ହଉ, ହଜବେଣ୍ଡକୁ ହଉ ପଠେଇବା। ତେଣୁ ମୁଁ କ୍ୟାମେରା ବ୍ୟାକ୍ କରିକିରି ମୋ ପିଲାମାନଙ୍କୁ ଟିକେ ଦେଖେଇ ଦିଏ। ନନା କାଲି ଫୁଲ ଆଣିଥିଲେ ଗୋଟେ ଗୋଟେ, ତାକୁ ତ 2-3 ଦିନ ନିହାତି ମୋତେ ଦେବାକୁ ପଡ଼ିବ। ଫୁଲ ତ ଫୁଟୁନି, ଯେତିକି ବି ଫୁଟୁଛି ରାତି ଅଧରୁ ସେମାନେ ନେଇଯାଉଛନ୍ତି। ତେଣୁ ଚାଲନ୍ତୁ ଯିବା, କ୍ୟାମେରା ବ୍ୟାକ୍ କରେ। ନନା ଆଣିଥିବା କମଳା ଆଜି ଠାକୁରଙ୍କୁ ଦେଇଛି। ମୋ ଘରୁ ତ ଫଳମୂଳ ଆସେନି ଏତେ, ମୋଟେ ଆସେନି ଏତେ, ମାନେ ମୋଟେ ଆସେନି। ତେଣୁ ଦୂରରୁ ମୋ ଠାକୁରଙ୍କୁ ଦେଖିଦେଲି।
ଯିବା। କାଲିଠାରୁ ପରିବା ଗଦା ହେଇଛି, ରଖିନି। ଆଜି ଗୋଟେ କୋବି ନେଇ କାଟି ଦେଇଛି, ଆଉ ପରିବା ପଡ଼ିଛି, ରଖିନି। ଆଉ କାଲି ବହୁତ କଷ୍ଟ ହେଲା ଟିକେ, ଏକାଠିଆ ଏକାଠିଆ ସବୁ କଲାବେଳକୁ ବହୁତ କଷ୍ଟ ହେଲା। ଏଠି ଆମର କାଳିଆ ବଳିଆ, ତା ଅଜା ଫୁଲ ଆଣିଥିଲେ, ଦେଇଦେଲି। ମୋ ବୋଉ ପାଇଁ ଗୋଟେ ଫୁଲ ଦିଏ, ଆଉ ତା ଅଜା ଫୁଲ ଆଣିଥିଲେ, ତାକୁ ଦେଇଦେଇଛି। ଆଉ କାଳିଆକୁ ଦେଖନ୍ତୁ, ପୁରା ଫୁଲରେ ମଣ୍ଡିତ କରିଦେଇଛି। ମୁଣ୍ଡ ଉପର ଠାରୁ ତା ଦେହ ଯାକ ମଣ୍ଡନ କରିଦେଇଛି। ପିଲାମାନେ କହିବେ, ମୋ କାଳିଆ ଭଳିଆ କେମିତି ଦେଖାଯାଉଛନ୍ତି। ଆଉ ଏଠି ସାନ ଗଧ ଆମର ବସିଛି, ମୁହଁ ଲୁଚେଇଲା ଲୁଚେଇଲା, ଦେଖନ୍ତୁ, ମୁହଁ ଲୁଚେଇଲା, ପଡ଼ୁଥିଲା, ହୁଁ ହୁଁ ମାରିବ। ଆଉ ନିଜେ ବ୍ଲାଙ୍କେଟ୍ ଭାଙ୍ଗିନି, ଡେରିରେ ଉଠିଲା, ବ୍ଲାଙ୍କେଟ୍ ତାର ଭାଙ୍ଗିନି, କେମିତି ପଡ଼ିଛି ଦେଖନ୍ତୁ। ତିନିଟା ଘୋଡ଼େଇ ହେଇକି ଶୋଇଥିଲା, ଦେଖୁଥିବେ। ଆଉ ଗଧ ମୁହଁ ଲୁଚେଇଛି କେମିତି ଦେଖନ୍ତୁ। ଦାବୁଛି କେମିତି। ଚାଲନ୍ତୁ, ଆଜି ରୋଷେଇ ଘରକୁ ଯିବା। ରୋଷେଇ ତ କହିଥିଲି, ଆଜି ଭାତ ହେଇଛି ଏଠି, ଆଉ ଏଥିରେ କୋବି ଆଳୁ ଭଜା, ଏ କୋବି ବିନ୍ସ ଭଜା ଆଉ ଡାଲମା ବାବା ଖାଇଲେ ନେଲେ, ଆମ ମା ଝିଅଙ୍କର ରହିଛି। ଆଉ ଏଠି ଅଛି ପରଟା ଆଉ ପିଠା। କାଲିଠାରୁ ଖିଆପିଆ ହେଇନି। ମୋ ପାଇଁ ଦୁଇଟା ପିଠା ରଖିଛନ୍ତି। ପରଟା କ'ଣ ବାବା ଚିରିକିରି ଖାଇଛନ୍ତି ଟିକେ ଟିକେ, ମୋ ପାଇଁ ରଖିଛନ୍ତି। ଯିବା, ପରଟା ଆଉ ପିଠା ଖାଇବା ଚାଲନ୍ତୁ। ଦେଢ଼ୁଟା ରଖିଛନ୍ତି, ବାବା ଚାଖୁଥିଲେ ନେଇକିରି। ଚାଲନ୍ତୁ, ଗ୍ୟାସ୍ ବଟିକା ଟିକେ ଖାଇ ପିଠା ଆଉ ପରଟା ଖାଇଦେବା, ଟିକେ ନାଲି ଚା ପିଇବା। ହଁ, ଖାଇ ପିଠା ଖାଇଥିଲୁ ଟି, ପୁଣି ବିସ୍କୁଟ୍ ଚିରା ହେବ ବାହାରିଲାଣି। ଝିଅ ତାର ଏଠି ପରଟା ପିଠା ଆଣିକି ତାର କ'ଣ ଖାଇଛି। ଆଉ ସେ କ୍ଷୀର ଜାଗାରେ ବିସ୍କୁଟ୍ ପକେଇ ଖାଇଦେବୁ ତ ମଜା ହେବ। ଟିକେ ଟିକେ କରି କ୍ଷୀର ରହିଛି, ଏ କ୍ଷୀର ଜାଗାରେ ବା କ୍ଷୀର ଟିକେ ରହିଛି। ମୋତେ ଚା ଟିକେ ଗରମ କରିଦେବୁ ହେଲା। କ୍ୟାମେରା ବ୍ୟାକ୍ କରିକି ଆସେ। ପିଲାମାନେ, ପୁରା ଗୋଟା ପରଟାରୁ ଦେବି, ଆସନ୍ତୁ ସାଙ୍ଗ ହେଇକିରି ଖାଇବା। ମୋ ପିଲାମାନେ ବାବା ଯାହାକୁ ଚିରିକିରି ଖାଇଛନ୍ତି, କାହିଁକି ହାଫ୍ ଖାଇଛନ୍ତି, ମୋ ପାଇଁ ହାଫ୍ ରଖିଛନ୍ତି। ଭାତ ଖାଇଲେ ତ ସେଥିପାଇଁ ମୁଁ କହିଲି ଟେଷ୍ଟ ଟିକେ କରିଦେ, ଗୋଟେ ଜିନିଷ ହେଇଛି ଘରେ, କାହିଁ ଭାବିବେ ମୋତେ ଖାଇଲେ ଦେଲେନି ବୋଲି। ଆଗ ନହେଲେ ଏଇଟାକୁ ଦେଉଛି ପିଲାଙ୍କୁ, ହେଲା, ଏଇଟାକୁ ଦେଉଛି। ମୁଁ ଖାଇଲି, ପିଲାମାନେ ନିଅନ୍ତୁ ଖାଇବେ। ଆଉ ଥରେ କରିବି, ସୁଜି ନଥିଲା। ତେଣୁ ଯେଉଁଦିନ ମୋ ପିଲାମାନେ ଆସିବେ, ମୁଁ ସେଦିନ ମୋ ପିଲାମାନଙ୍କ ପାଇଁ ସ୍ପେଶାଲ୍ ସବୁ ଗରମ ଗରମ କରିବି, ପିଲା ଖାଇବେ। ଖାଇଲେ ହେଲା, ରାଗିବେନି। ନିଜେ କରିଛି ନିଜେ, ଆଉ ଭଲ କ'ଣ କହିବି, କିଛି ଭଲ ହେଇନି, ଖାଇଦେବା କଥା। ଆଉ ପିଲାମାନେ ସୁବିଧା ସୁଯୋଗ ଦେଇକି ଆସନ୍ତୁ, ଯାହାର ଯାହା ଫରମାଇଶ ହେବ ମୁଁ ସବୁ ପୂରଣ କରିବାକୁ ଚେଷ୍ଟା କରିବି। ଚାଲନ୍ତୁ, ଆଜି ମେଡ଼ିକାଲ ଯାଇକି ରିପୋର୍ଟ ଆଣିବାର ଅଛି, ତେଣୁ ଖାଇ ଦେଇକିରି ଫଟନା ବାହାରି ପଡ଼ୁଛି। ଶୁଭ ସନ୍ଧ୍ୟା ପିଲାମାନେ। ପୁଣି ଭିଡ଼ିଓଟି ଯେତେବେଳେ ଆରମ୍ଭ କରିଛି, ସନ୍ଧ୍ୟା ବେଳକୁ ତ ନିଶ୍ଚିତ ଆସିବି ମୋ ପିଲାମାନଙ୍କ ପାଖକୁ ଭିଡ଼ିଓଟିକୁ ଏଣ୍ଡ କରିବା ପାଇଁ। ତେଣୁ ଆଜି ଦିନମାନ ଯାକ ବିଶେଷ କିଛି ଭିଡ଼ିଓ ରଖିନି। ମନ ଖରାପ, ଦେହ ଖରାପ, ଆଉ ଟିଫିନ୍ ଖାଇସାରି ପଳେଇଲି ମେଡ଼ିକାଲକୁ। ମେଡ଼ିକାଲରୁ ରିପୋର୍ଟ ଆଣିଲି। ରିପୋର୍ଟରେ ଥାଇରଏଡ଼, ଇସନଫୁଲିଆ କିଛି ନାହିଁ, ସବୁ ଭଲ ଆସିଛି। କିନ୍ତୁ ସାର୍ କାହିଁ ଡାଉଟ୍ କରିକିରି ସୁଗାର ପାଇଁ ଟିକେ ଟେଷ୍ଟ କରିବା ପାଇଁ ଦେଇଦେଲେ। ଦେଇଦେଲା ପରେ ସୁଗାର ଦେଖିଲା ବେଳକୁ ଖାଇବା ପରଟା ହେଉଛି, ଖାଇକିରି ସାଙ୍ଗେ ସାଙ୍ଗେ ଅବଶ୍ୟ ଯାଇଥିଲି, ଖାଇବା ପରଟା ହେଉଛି 195। ତେଣୁ ସାର୍ ଡକ୍ଟର କହିଲେ ଯେ ତୁମେ ସୋମବାର ଦିନ ଆସିକିରି ଖାଲି ପେଟଟାକୁ ଦେଇ ଦେଇକି ରିପୋର୍ଟ ରଖିଥିବ, ମୁଁ ଆସିଲେ ଦେଖିବା, ଯଦି ତା ଦେହରେ ବାହାରିବ ତାହେଲେ ଦେବା ମେଡ଼ିସିନ, ନହେଲେ ନାହିଁ ଯଦି ଟେନସନ୍ରୁ ବାହାରିଥିବ ମେଡ଼ିସିନ ଦରକାର ପଡ଼ିବନି, ଦେଖିବା।
ତାପରେ ସେଠୁ ଆସିଲା ପରେ ବଡ଼ିରେ ମାନେ ମୁଣ୍ଡ ବିନ୍ଧିକିରି ବଡ଼ି ଭାଇବ୍ରେସନ୍ ହେଇ ଗୋଟେ ପ୍ରକାର ପ୍ରକାର ଲାଗିଲା, କେମିତି ବାନ୍ତି ଉଠେଇ ଜମା ଭଲ ଲାଗିଲାନି। ମୁଁ ସେଠୁ ଶୋଇକି ରହିଲି। ଶୋଇକି ରହିଲା ପରେ ବି ଶୋଇପାରିଲିନି। ତାପରେ ବହୁ କଷ୍ଟରେ 1:30, 1:45 ବେଳକୁ ଉଠିକି ଦୁଇଟା ଖାଇଲି ଯେ ଖାଇସାରିଲା ବାନ୍ତି ଲାଗିଲା। ତଥାପି ନିଦ ନାହିଁ କି ଦେହ ଭଲ ଲାଗୁନି। ଭିଡ଼ିଓ କ'ଣ କରିବି, ଫୋନ୍ କ'ଣଟା ଧରିବି, ତେଣୁ ଆଉ ଧରିନି। ତାପରେ ମାଇଣ୍ଡ ସ୍ଥିର କଲି, ଯିବି 2ଟା ବାଜୁ ପଛକେ ଯିବି, ସିଲେଇ ପାଖକୁ ପଳେଇବି। କିନ୍ତୁ ସିଲେଇ ଆଖି ପାଖଟା ଯେମିତି ପୁରା ଦରଜ ଦରଜ, ଓଜନ ପୁରା କେମିତି କେମିତି ଲାଗିଲା ଆଖିଟା। ସେଠୁ ମାନେ ଶରୀର ଯେହେତୁ ଆଲାଉ ନ କରୁନି, ବଡ଼ିଟା ଆଲାଉ କରୁନି, ସେଥିପାଇଁ ମନରେ ସ୍ଥିର କଲି, ନାହିଁ, ମୁଁ ଆଗ ନିଜେ ଠିକ୍ ହେବି, ତାପରେ ନିଜର ଶରୀରକୁ ଠିକ୍ କରିବି, ତାପରେ ଯାଇକିରି ଯେକୌଣସି କାମରେ ହାତ ଦେବି। ଏହା ଭାବିକିରି ସେଠୁ ଆଉ ଗଲିନି ସିଲେଇ ପାଖକୁ, ଶୋଇକିରି ରହିଲି। ଆଉ ମୋ ସାଙ୍ଗ ଲାଗି ପଡ଼ିଛି ଯେହେତୁ ମୋତେ ଆକ୍ଟିଭ୍ କରିବା ପାଇଁ, ସିଲେଇ ପାଖକୁ ଗଲ କି ନାହିଁ, ସିଏ ସେଠୁ ଫୋନ୍ ଲଗେଇଲା ମୋତେ, ଭାରା ବାଡ଼ି ଲଗେଇ ଉଠେଇଲେ ମୁଁ କ'ଣ କରିବି? ମୁଁ ଉଠି ପାରୁନି। ମୋତେ ବାର୍ଦ୍ଧକ୍ୟ ଗ୍ରାସ କଲାଣି, ତା ସାଙ୍ଗରେ ମେରୁଦଣ୍ଡର ଅବସ୍ଥା ବହୁତ ଖରାପ, ବହୁତ ଖରାପ। ତେଣୁ ମନ ତ ସବୁବେଳେ ଖରାପ। ହୁଏତ ମୋର ଟେନସନ୍, ମଝିରେ ଥରେ ଡାଇବେଟିସ୍ 400 କେତେ ବାହାରିଥିଲା, ଗୋଟେ ମେଡ଼ିକାଲ କେସେସ୍ରେ ଟେନସନ୍ରେ ରହିକିରି ବାହାରିଥିଲା। ତେଣୁ ତାପରେ ପୁଣି କମିଗଲା। ମୁଁ ସେଥିପାଇଁ ଆଉ ଭାବିଲି ଯେ ମୋତେ ମୋର ତ ନାହିଁ, ଡକ୍ଟର ଦେଲେନି ମେଡ଼ିସିନ କିଛି ଦେଇନଥିଲେ, ସେଥିପାଇଁ ଖାଉନଥିଲି। ସେଇଟା 18-19 ମସିହା କଥା। 18-19 ମସିହା ପରେ ମୁଁ ଆଉ ଡାଇବେଟିସ୍ ପାଇଁ ଯେତେ ଥର ଚେକିଂ କରିଛି, ଏଇ 5-6 ମାସ ତଳେ କରିଥିଲି, ଡାଇବେଟିସ୍ ନାହିଁ, ତେଣୁ ମେଡ଼ିସିନ କିଛି ଖାଇନି। ତଥାପି ଦେଖିବା ପେମେଣ୍ଟ ପଡ଼ିବ ପଡ଼ିବ, ଏପର୍ଯ୍ୟନ୍ତ ପଡ଼ୁନି ନା ଘରର ପରିସ୍ଥିତି କିଛି ବଦଳୁନି। ଆଉ ପଇସା ନ ପଡ଼ିଲେ ହାତରେ ତ ମୁଁ କିଛି କରିପାରୁନି। ମୁଁ କ'ଣ ଯାଇକିରି କରିବି? ମେଡ଼ିକାଲ ଯିବି ଖାଲି ହାତରେ କି ଆଉ? ତେଣୁ ଘର ମନ କଥା ମନରେ ରଖି ଘର ଭିତରେ ଶୋଇ ରହିବା ହେଉଛି ମୋର କାମ। ଆଉ ତା ସାଙ୍ଗରେ ମୋର ପୁପୁନକୁ ନେଇକିରି ବିତିଥିବା ଦିନ ଗୁଡ଼ିକ, 21 ବର୍ଷ କେତେ ମାସର ଦିନ ଗୁଡ଼ିକ, 21 ବର୍ଷ 21 ମାସ, ସରି, 21 ମାସ 11 ମାସ, 11 ନୁହଁ, ନଭେମ୍ବରରେ ସେ ଗଲା, ଡିସେମ୍ବର 10 ମାସ, ଜାନୁଆରୀ 28ରେ ସେ ଜନ୍ମ। ତେଣୁ ସେଇ ଦିନ ଗୁଡ଼ିକ ମୁଁ ଯେଉଁ ବିତି ଯାଇଥିଲା, ମୋତେ ଦେହ ଯେତେ ଖରାପ ଲାଗିଲେ ବି ମୋ ଦେହରେ କେଉଁଠୁ ସେ ବଳ ଆସେ, ମୁଁ କେମିତି ତାକୁ ଖୁଆଇବି ପିଆଇବି, ତା କାମଟା କେମିତି ହେବ, ମୁଁ ତତ୍ପର ଥାଏ। ମୋତେ ଆକ୍ଟିଭ୍ ରହିବାକୁ ହୁଏ, ଯେତେ କଷ୍ଟ ତାକୁ ପଛକୁ ପକାଇଦିଏ। କିନ୍ତୁ ଏବେ ବହୁତ କଷ୍ଟ ହେଉଛି ତା ବିନା। ହୁଏତ ତା ଲାଗି ତା ଟେନସନ୍ରେ ହୁଏତ ସୁଗାର ଟିକେ ଦେଖେଇଥିବ, ବିପି ନାହିଁ, ଆଉ ତା ଟେନସନ୍ରେ ହୁଏତ ଦେଖେଇଥିବ, କହିପାରୁନି। ମୁଁ ତ ତାକୁ ମୋଟେ ଭୁଲି ପାରୁନି। ପ୍ରତି ମୁମେଣ୍ଟରେ ତା କଥା ହିଁ ମନେ ପଡ଼ୁଛି। ଶୋଇଲେ ଫୋନ୍ ଖୋଲିଦେଲେ ତା ହସ, ତା ସହିତ ବିତିଥିବା ଦିନ ଗୁଡ଼ିକ ସବୁ ମନେ ପଡ଼ିଯାଉଛି। ତେଣୁ ନା ମୁଁ ତା କଥା ଗୁଡ଼ାକ କାହାକୁ କହିପାରୁଛି, ନା ନିଜ ଭିତରେ ତାକୁ ଚାପି ରଖିପାରୁଛି। ଯେତେବେଳେ ଘରେ ମୁଁ ଏକା ରୁହେ, ପୁରା ମାନେ ହୃଦୟ ଖୋଲିକି ତା ପାଇଁ କାନ୍ଦେ, ତା ପାଇଁ ବହୁତ ହୃଦୟ ଖୋଲି କାନ୍ଦେ ଯେ ମୁଁ ତାକୁ ମେଡ଼ିକାଲରୁ ଫେରେଇକିରି ଆଣିପାରିଲିନି। ସବୁଥରକ ଯେତେ ଥର ତାକୁ ମେଡ଼ିକାଲ ନେଇକି ଯାଇଛି, ସେତେ ଥର ତାକୁ ଭଲ କରିକିରି ଆଣିଛି। ଏଥରକ ମୁଁ ହାରିଗଲି। ତେଣୁ ହୁଏତ ସେ ଟେନସନ୍ରେ ମୁଁ ତ ଆଗରୁ କହୁଥିଲି ବି, ମୋତେ ଭୋକ କରୁନି, ନିଦ ମାଡ଼ୁନି, କିଛି ହେଉନି, ହୁଏତ ସେଥିପାଇଁ ହେଇଥିବ। ମୁଁ ଜମା ତାକୁ ଭୁଲି ପାରୁନି। ମୁଁ ଜାଣିନି, ଠାକୁର ପୂଜାରେ ମୋର ମନ ନାହିଁ, ଖାଇବାରେ ମନ ନାହିଁ, କୁଆଡ଼େ କେଉଁ ଯିବାରେ ମନ ନାହିଁ, କିଛି କରିବାରେ ମନ ନାହିଁ। ଖାଲି ସାନ ଝିଅଟାକର ପାଠପଢ଼ାର ଶୈଳୀଟା କେମିତି ଚେଞ୍ଜ କରିଦେବି। ସେ ବର୍ଷ 10th ତା'ର ହେବ, ତେଣୁ ତାକୁ ତା ଲାଗି ତ ମୋତେ ଯାହା ବି ହେଲେ ବଞ୍ଚିକି ରହିବାକୁ ପଡ଼ିବ, ତାକୁ ଗାଇଡ଼ କରିବାକୁ ପଡ଼ିବ। ଏମିତିଆ ମାନସିକ ଦୁଶ୍ଚିନ୍ତାରେ ନିଜ ଶରୀର ବହୁତ ଅସୁସ୍ଥ, ବହୁତ ଅସୁସ୍ଥ, ଏତେ ଅସୁସ୍ଥ ଆଉ କହିବା କଥା ନାହିଁ।
ତେଣୁ ତାକୁ ନେଇକରି ଭଙ୍ଗା ଦଦରା ମନ ଆଉ ଶରୀର, ୟାକୁ ନେଇକରି ଚାଲିବା ବହୁତ କଷ୍ଟ। ତେଣୁ ପିଲାମାନେ, ମୁଁ ଆଜି ବିଶେଷ କିଛି ଭିଡ଼ିଓ ରଖିନି। ଆଉ ଫୋନ୍ ଧରିବା ପାଇଁ ମନ ହେଇନି ମୋଟେ। ଝିଅ ତାର କ'ଣ ଦେଖି ଦେଖି ତାର ଶୋଇଲା ଖରାବେଳେ। ତେଣୁ ମୁଁ ଆଜି ଆଉ ବିଶେଷ କିଛି ଭିଡ଼ିଓ ରଖିନି। ତେଣୁ ଟିକେ ମୋ ମନ ଶରୀର ଟିକେ ସୁସ୍ଥ ହେଇଯାଉ, ମୁଁ କେଉଁଠିକି ଗଲେ ଟିକେ ଟିକେ ଭିଡ଼ିଓ ରଖିବି, ଯେଉଁଠି ଯାହା। କୁଆଡ଼େ ତ ଯାଉନି। ତାପରେ ଫୋନ୍ଟା ଧରିକିରି ମୋତେ ଭିଡ଼ିଓଟା କରିବାକୁ, ରାହାମା ଯାଇଥିଲି, ମୋତେ ଭିଡ଼ିଓଟା କରିବାକୁ ଭଲ ଲାଗିଲାନି। ଏ କିଏ କ'ଣ ଭାବିବେ, କ'ଣ ଫୋନ୍ଟା କ'ଣ ଧରିକି ବୁଲୁଛି, ଆଉ ତେଣୁ ଭଲ ଲାଗିଲାନି। ପୁପୁନ ପାଇଁ ଯେତେବେଳେ ପୁପୁନ କଟକ ମେଡ଼ିକାଲରେ ଯେତେବେଳେ ଥିଲା, ମୁଁ ଭିଡ଼ିଓ ଟିକେ କରିଥିଲି। ସେମାନେ କ'ଣ ଭାବିଲେ କେଜାଣି, ତାଙ୍କ ସିକ୍ୟୁରିଟି ଆସି ଡିଲିଟ୍ କର ତାକୁ, ଆଉ ରିସେଣ୍ଟ ଡିଲିଟ୍ରୁ ଡିଲିଟ୍ ମାର, ସେଠି ଷ୍ଟୋର୍ ହେଇକି ରହିଛି, ସବୁ ଏମିତି କହିଲେ ମୋତେ। ତେଣୁ କାଳେ କିଏ କେଉଁଠି କ'ଣ କହିଦେବ, ମୋତେ ଖରାପ ଲାଗେ, ମୁଁ ଫ୍ରି ହେଇପାରୁନି। ତେଣୁ ମୁଁ ଟିକେ ନିଜ ମନ ଦମ୍ଭ ଟିକେ ହେଲା ପରେ କ'ଣ କ'ଣ ଭିଡ଼ିଓ ଆଣିବି ଦେଖିବି। ତ ପିଲାମାନେ, ମୁଁ ଆଜି ବିଶେଷ କିଛି ଭିଡ଼ିଓ ଆଉ ରଖିପାରୁନି। ମୁଁ ପିଲାମାନଙ୍କୁ ବିଦାୟ ମାଗୁଛି। ଶରୀର ମଧ୍ୟ ସୁସ୍ଥ ନାହିଁ। ଆଉ ରାତିରେ ଦେଖେଇ ଦେଉଛି, ନ ଦେଖେଇଦେଲେ ପିଲା କହିବେ ମା ଦେଖେଇଲେନି। ଦେଖେଇ ଦିଏ ରାତିରେ ଖାଇବା। ଘରର ଅବସ୍ଥା ବହୁତ ଖରାପ ବାପା। ଭିଡ଼ିଓ ବ୍ୟାକ୍ କରିକି ଟିକେ ଦେଖେଇ ଦେଉଛି। ଲାଇଟ୍ଟା ସକାଳେ ରାନ୍ଧିଥିଲି ଭାତ ଏତିକ ଅଛି, ଏଥିରେ ଭଜା ଅଛି। ଏଇ ସାମ୍ନାର ଭୋଜି ହେଇଥିଲା, ଆମେ ଗଲୁନୁ ମା ଝିଅ ଖାଇବାକୁ, କାହିଁକିନା ମୁଁ ଜମା ତଳେ ବସିପାରୁନି, ମୋତେ ଖରାପ ଲାଗିଲା। ମୁଁ ତ ରୋଷେଇ କରିଥିଲି ସହଜେ। ତେଣୁ ତାଙ୍କର ଏତିକ ଡାଲମା ଦେଇଛନ୍ତି, କ୍ଷୀରି ଦେଇଛନ୍ତି। ଝିଅ କ'ଣ ନେଇ ଖାଉଥିଲା ଟିକେ, କ୍ଷୀରି ଏତିକ ଦେଇଛନ୍ତି। ଏଇଟା କୋବି ସନ୍ତୁଳା ଦେଇଛନ୍ତି, ତା ସହିତ ଏଠି ଖଟା ଏତିକ ଅଛି। ନାଲି ଚା ହେଇଥିଲା, ଥୁଆ ହେଇଛି। ତେଣୁ ସେ ତାଙ୍କର କ୍ଷୀରି ଡାଲମା ଖାଇବେ ଖାଇବେ, ନହେଲେ ଭାତ ଯଦି ଖାଇବେ ଖାଇବେ, ଯାହା କରିବେ। ଆଉ ଘରେ ଅଟା ଫଟା କିଛି ନାହିଁ। ତେଣୁ ସବୁର ପରିସ୍ଥିତିକୁ ଚଳେଇକିରି ଦିନେ ନୁହେଁ, 2 ଦିନ ନୁହେଁ, ଏମିତି 8 ଦିନ 15 ଦିନ ଚଳିବାକୁ ପଡ଼େ। କହି ହୁଏନି, ଲିମିଟ୍ ଲୋକଙ୍କୁ କହି ହୁଏ, ଆଉ ଯାହାଙ୍କୁ କୁହା ହୁଏ, କହିଲେ କିଛି କ'ଣ ପଡ଼ିବ, ମାନେ କହିବାକୁ ମୁଁ ଠିକ୍ ମନେ କରେନି। ଆଉ ଯେଉଁଠି କୁହେ ତାଙ୍କଠାରୁ କିଛି ଆଶା ରଖେନି। ଚାଲନ୍ତୁ, ଆଜି ପାଇଁ ପିଲାମାନେ ବିଦାୟ ମାଗିଲି, ମୋତେ ବିଦାୟ ଦିଅ ପିଲାମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।